जातीय पताका उत्तोलन के लिए पधारिए।
ହଲେଇ ଦିଅନ୍ତୁ ସାର୍ ଟିକେ, ପତାକା ହଲେଇ ଦିଅନ୍ତୁ ସାର୍ ଟିକେ।
ଆଉ ଟିକେ ହଲେଇ ଦିଅନ୍ତୁ। ସାଇଡ଼ କାଣାନ୍ତି ଗୋଡ଼େଇ ଦେଲେ।
ପୂଜ୍ୟ ଗୁରୁଜୀବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତଥା ଏଠାରେ ଉପସ୍ଥିତ ସଭାସଦଗଣ, ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ପାଇଁ ଆପଣମାନଙ୍କୁ ସ୍ୱାଗତ ତଥା ବହୁତ ବହୁତ ଶୁଭେଚ୍ଛା। ଆଜି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ଅବସର ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଭଳି ପବିତ୍ର ଦିବସରେ ଆମ ଭାରତବର୍ଷ ସବୁଆଡ଼େ ଗହ ଗହ କମ୍ପୁଛି। ସମସ୍ତେ ବଡ଼ ଉତ୍ସାହରେ ଏ ଦିବସକୁ ପାଳନ କରୁଛନ୍ତି। ଭାରତର କୋଣ ଅନୁକୋଣରେ ଏ ଦିବସ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଏଭଳି ପବିତ୍ର ଦିବସରେ ଆମେ ମଧ୍ୟ ସବୁ ଉତ୍ସାହିତ ଅଛେ। ସେଥିପାଇଁ ପିଲାମାନେ ବହୁତ ସାଜସଜା ହେଇକି ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ବଧେଇ। ଆମେ ଦୀର୍ଘ 3 ଶତାବ୍ଦୀ ଧରି ଇଂରେଜମାନଙ୍କ ଶାସନରେ ଶାସିତ ଥିଲେ। ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ ଭଳି ମହାମନୀଷୀମାନେ ଆମର ବହୁ କଷ୍ଟ ସାଧନ କରି, ବହୁ ଶ୍ରମଦାନ କରି, କାରାବରଣ କରି, ଫାଶୀ ଖୁଣ୍ଟରେ ଝୁଲି ଆମକୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଆଣିଦେଇଥିଲେ। ଆମେ ପୂର୍ବରୁ ଇଂରେଜମାନଙ୍କର ନୀତି ନିୟମ ଅନୁସାରେ ଚାଲୁଥିଲେ। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଆମ ଦେଶର ଲୋକମାନେ ଆମକୁ ଶାସନ କରିବା ପାଇଁ ସ୍ଥିର ହେଲା, ସେତେବେଳେ ଆମ ଦେଶର ପରିବେଶ ଅନୁଯାୟୀ, ଆମ ଦେଶବାସୀଙ୍କ ଅନୁସାରେ ଏକ ନୂତନ ସମ୍ବିଧାନ ତିଆରି ହେଲା। ଏ ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଗଲା। ସର୍ବଶେଷରେ ସମ୍ବିଧାନ ପ୍ରସ୍ତୁତ ହେଲା। ଡକ୍ଟର ବି.ଆର୍. ଆମ୍ବେଦକର ଏ ସମ୍ବିଧାନର ମୁଖ୍ୟ ଥିଲେ।
ତାଙ୍କ ତତ୍ତ୍ୱାବଧାନରେ ଆମ ଦେଶ ପାଇଁ ଗୋଟିଏ ନୂତନ ସମ୍ବିଧାନ ତିଆରି ହେଲା। ସେହି ସମ୍ବିଧାନ ଅନୁସାରେ ଆମ ଦେଶ ଚାଲିବାକୁ ସ୍ଥିର ହେଲା ଏବଂ ସମ୍ବିଧାନ ପ୍ରଣୀତ ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖରେ। ସେଇ ଦିନଠାରୁ ଆମ ଦେଶରେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଭାବରେ ପାଳିତ ହେଇ ଆସୁଅଛି। ଆଜି ମଧ୍ୟ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ ଆଉ ନୀତି ନିୟମ ଅନୁସାରେ ସମସ୍ତେ ଚାଲିଛେ। ତେଣୁ ଦେଶ ଆମର ଉନ୍ନତିରୁ ଉନ୍ନତି ମୂଳ ଉନ୍ନତି ଆଡ଼କୁ ଆଗେଇ ଚାଲିଛି। ଦେଶରେ ଅଭାବ ଅସୁବିଧା ଦୂର ହେଇଛି। ଆମେ ସମସ୍ତେ ଯଦି ନୀତି ନିୟମ ଅନୁସାରେ, ସମ୍ବିଧାନ ଅନୁସାରେ ଆମ କାର୍ଯ୍ୟନିର୍ବାହ କରିବା, ଚଳିବା, ତେବେ ଦେଶରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆମ ଦେଶ ଆହୁରି ଉନ୍ନତରୁ ଉନ୍ନତ ଆଡ଼କୁ ଆଗେଇ ଯିବ। ଆଜି ଭଳି ପବିତ୍ର ଦିବସରେ ମୁଁ ଏତିକି କାମନା କରିବି ଏବଂ ଏତିକି ଆମେ ଶପଥ ନେବା ଯେ ଆମେ ଆମ ସମ୍ବିଧାନକୁ ସବୁବେଳେ ସମ୍ମାନ ଜଣେଇବା, ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣେଇବା। ଦେଶର ପ୍ରଗତିରେ ଆମେ ଜଣେ ଜଣେ ସୈନିକ ହେଇ ଆଗେଇ ନେବା ଏଇ। ଏବଂ ଆମେ ସମସ୍ତେ ଛୋଟ ପିଲା, ପାଠ ପଢ଼ୁଛେ, ଆମର ଭବିଷ୍ୟତ ଅଛି। ଆମେ ଦେଶର ଭବିଷ୍ୟତ। ଆମେ ଯେତେ ଭଲ ପଢ଼ିବା ଏବଂ ସମ୍ବିଧାନକୁ ସମ୍ମାନ ଜଣେଇବା, ସମ୍ବିଧାନ ଅନୁସାରେ ଚାଲିବା, ସେତେ ଆମ ଦେଶ ଶାନ୍ତି ଶୃଙ୍ଖଳାରେ ଚାଲିବ ଏବଂ ଦେଶର ପ୍ରଗତି ହେବ। ତେଣୁ ମୁଁ ଏତିକି ଆଶା କରିବି, ଛାତ୍ରଛାତ୍ରୀ ହିସାବରେ ହୁଏତ ଆମେ ଏତିକି କିଛି କରିପାରିବା ଯାହାକି ଆମ ଦେଶ ଜାତିର ସମ୍ମାନ ରହିବ ଏବଂ ପ୍ରଗତି ପଥରେ ଆମେ ଜଣେ ଜଣେ ଛୋଟ ଛୋଟ ସୈନିକ ଭାବରେ କାମ କରିବା। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।